Hello student, this is Jagabandhu and welcome to Schooling Erudition. Previous video lecture ରେ ଆମେ ଅମ୍ଳ ଓ କ୍ଷାରକ କିପରି ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରନ୍ତି ସେ ବିଷୟରେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଧାତବ ଅକ୍ସାଇଡ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ ସେ ବିଷୟରେ ଡିସ୍କସନ୍ କରିବା। Okay, so let's start the video. ଧାତବ ଅକ୍ସାଇଡ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, Reaction of metallic oxide with acid. Okay, ତ ଏଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। ଗୋଟିଏ ବିକରରେ କପର ଅକ୍ସାଇଡ୍ ନେବା, ସେଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଘାଣ୍ଟୁଥିବା ଅବସ୍ଥାରେ ଆମେ ମିଶାଇବା। ଓକେ, ଦେଖିବା ଯେ ଦ୍ରବଣର ରଙ୍ଗ ନୀଳରୁ ସବୁଜ ରଙ୍ଗରେ ପରିଣତ ହୋଇଯିବ ଏବଂ କପର ଅକ୍ସାଇଡ୍ ଦ୍ରବୀଭୂତ ହୋଇଯାଏ। ଓକେ, ତ ଦ୍ରବଣଟି ଆମେ ଯେଉଁ ନେଇଥିଲେ କପର ଅକ୍ସାଇଡ୍, ଓକେ, କପର ଅକ୍ସାଇଡ୍ର ରଙ୍ଗ କିଭଳି ଥିଲା? ନୀଳ ରଙ୍ଗ ଥିଲା। କିନ୍ତୁ ଯେତେବେଳେ ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଦ୍ରବୀଭୂତ କରୁଛନ୍ତି, ସେତେବେଳେ ଦ୍ରବଣର ରଙ୍ଗ ସବୁଜ ରଙ୍ଗରେ ପରିଣତ ହୋଇଯାଉଛି ଏବଂ କପର ଅକ୍ସାଇଡ୍ ଗୁଡ଼ିକ ଦ୍ରବୀଭୂତ ହୋଇଯାଉଛି। ଓକେ, ତ ଏହି ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ୍ ଉତ୍ପନ୍ନ ହୋଇଥାଏ। ତେଣୁ ଏହି ଦ୍ରବଣର ରଙ୍ଗ ନୀଳ ରଙ୍ଗରୁ ସବୁଜ ରଙ୍ଗରେ ପରିଣତ ହୋଇଗଲା। ଓକେ, ତ କପର ଅକ୍ସାଇଡ୍ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କପର କ୍ଲୋରାଇଡ୍ ଏବଂ ୱାଟର ସୃଷ୍ଟି କରୁଛି। ତ କପର କ୍ଲୋରାଇଡ୍ ସବୁଜ ରଙ୍ଗର ଏକ ଦ୍ରବଣ ଅଟେ। ଓକେ, ତ ଏଠାରେ କ'ଣ ହେଇଛି? ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରୁଛି। ଓକେ, ଯେତେବେଳେ କପର ଅକ୍ସାଇଡ୍ ଏକ କ'ଣ ଧାତବ ଅକ୍ସାଇଡ୍ ଅଟେ। କପର ଅକ୍ସାଇଡ୍ ଯେତେବେଳେ ଏସିଡ୍ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ସୃଷ୍ଟି କରୁଛି? ଲବଣ ଏବଂ ଜଳ ସୃଷ୍ଟି କରୁଛି। ଆମେ ପୂର୍ବରୁ ପଢ଼ିଛନ୍ତି କ'ଣ? ଯେତେବେଳେ ଏସିଡ୍ ବେସ୍ ସଂସ୍ପର୍ଶରେ ଆସିବ, ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି କରିବ। ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ କାହା ସହିତ ପ୍ରତିକ୍ରିୟା କରୁଛି? କପର ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରୁଛି। ଓକେ, ଏବଂ ସୃଷ୍ଟି କରୁଛି କ'ଣ? ଲବଣ ଏବଂ ଜଳ। ଆମେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି, ଯେତେବେଳେ ଏସିଡ୍ ବେସ୍ ସଂସ୍ପର୍ଶରେ ଆସିବ, ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି କରିବ। ତାହେଲେ ଏଠାରେ ଯେଉଁ କପର ଅକ୍ସାଇଡ୍ ରହିଛି, ଏହାର ଧର୍ମ କ'ଣ? ଏହା ହେଉଛି ଏକ କ୍ଷାରୀୟ ଦ୍ରବଣ ଅଟେ, ଓକେ, ବା ଆଲକାଲି ଅଟେ। ତେଣୁ ଏହା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରିଛି। ଓକେ, ତ ଧାତବ ଅକ୍ସାଇଡ୍ ଏବଂ ଧାତବ ହାଇଡ୍ରୋକ୍ସାଇଡ୍ ବେସିକ୍ ଇନ୍ ନେଚର ହୋଇଥାନ୍ତି ବା କ୍ଷାରୀୟ ପ୍ରକୃତି ହୋଇଥାନ୍ତି। ଓକେ, କ୍ଲିଅର? ତ ଏଇ ଥିଲା ଆଜିର ଲେସନ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଧାତବ ଅକ୍ସାଇଡ୍ କ୍ଷାର ସହ କିପରି ପ୍ରତିକ୍ରିୟା କରୁଛି। ଓକେ, ତ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.